ଆସନ୍ତାକାଲିର ସାଧାରଣ ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର 871ଟି ବୁଥରେ ନିର୍ବାଚନ ଅଧିକାରୀମାନେ ପହଞ୍ଚି ସାରିଥିବା ବେଳେ ବୁଥଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଏପଟେ ନକ୍ସଲ ଉପଦ୍ରବ ଅଞ୍ଚଳ ନିୟମଗିରି ଅଞ୍ଚଳରେ ଏକାଧିକ ବୁଥ ରହିଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ରାୟଗଡ଼ା ଏସ୍ପି କହିଛନ୍ତି। ନିୟମଗିରି ଅଞ୍ଚଳ ନକ୍ସଲଙ୍କ ଗଡ଼ ହୋଇଥିବାରୁ ଅବାଧ ମତଦାନ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ବ୍ଲକକୁ ସଂଲଗ୍ନ କରୁଥିବା ଲାଲଗଡ଼ ଅଞ୍ଚଳରେ ଅନେକ ସ୍ପର୍ଶକାତର ଅଞ୍ଚଳ ହୋଇଥିବାରୁ ସେହି ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ପ୍ରାୟ 1400 ପୋଲିସ କର୍ମଚାରୀ ନିୟୋଜିତ କରାଯାଇଥିବା ବେଳେ 11 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ, 2 ପ୍ଲାଟୁନ୍ ସୀମା ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଛି। ଗୁଇନ୍ଦା ରିପୋର୍ଟକୁ ଆଧାର କରି ଜିଲ୍ଲା ପୋଲିସ ପକ୍ଷରୁ ଏରିଆ ଡୋମିନେସନ୍ ଓ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ରାୟଗଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ସୀମାନ୍ତରେ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆସନ୍ତାକାଲି ଇଲେକ୍ସନ୍ ଅଛି। 871 ବୁଥ୍ସ ରାୟଗଡ଼ା ଜିଲ୍ଲାରେ ଅଛି। ଆମେ ନକ୍ସଲ ଏରିଆରେ ଫୋର୍ସ, ବିଏସ୍ଏଫ୍, ସିଆର୍ପି, ଆମର ଜିଲ୍ଲା ଫୋର୍ସ, ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କୁ ନେଇକି ଆମେ ଏରିଆ ଡମିନେସନ୍ କରୁଛନ୍ତି। ଆଉ ଗ୍ରାଉଣ୍ଡ ଲେଭେଲରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ବଢ଼ାଇଛୁ। ଆଉ ଭଲନରେବଲ୍ ବୁଥ୍ସରେ ଆମର SSB force town ଭିତରେ ନାକା ପାଇଁ, ଚେକପୋଷ୍ଟ ପାଇଁ ସବୁ ଆମେ ଲାଗିବୁ। ବ୍ୟବସ୍ଥା ଆମେ ଆଗରୁ ଏରିଆ ଡମିନେସନ୍ କରିଥିଲେ। ସେତେବେଳେ ଗାଁ ଭିତରେ ପୋଲିସ ଫୋର୍ସ ଗଲେ, ଆମେ ସମସ୍ତଙ୍କୁ ରିଏସ୍ୟୁରାନ୍ସ ଦେଇଥିଲେ। ତାଙ୍କର ଡେମୋକ୍ରାଟିକ୍ ରାଇଟ୍ ଅଛି ଭୋଟିଂ, ସେମାନେ ଆଗକୁ ଆସିକି ଭୋଟିଂ କରିବା ପାଇଁ ଆମେ ପୁରା ବ୍ୟବସ୍ଥା କରିଦେବୁ, ସିକ୍ୟୁରିଟି ଦେବୁ। ନକ୍ସଲ ଏରିଆରେ ଇଣ୍ଟେଲିଜେନ୍ସ ବେସ୍ କରିକି ଆମର ଯେତିକି ଫୋର୍ସ ଅଛି, 10ଟା ସିଆର୍ପିଏଫ୍ ଆଉ 2ଟା ଏସ୍ଏସ୍ବି ଆଉ ବିଏସ୍ଏଫ୍ 2ଟା ଆଉ ଆମର ଏସ୍ଓଜି ଟିମ୍ସ ଆଉ ଡିଭିଏଫ୍ ଟିମ୍ସ, ସବୁ ସେନ୍ସିଟିଭ୍ ବୁଥ୍ସରେ ଆମେ ଆକ୍ଚୁଆଲି ଏରିଆ ଡମିନେସନ୍ କରୁଛୁ। 100% ଆମର ହୋପ୍ ଅଛି ସବୁ peacefully free and fair elections ଆମେ।